ରଥ ନିର୍ମାଣ ପାଇଁ ଅନୁମତି ଦେଇଛ, ଆଉ ରଥଯାତ୍ରା ପାଇଁ ମଧ୍ୟ ଅନୁମତି ଦିଆଯାଉ। ଏ କ୍ଷୋଭ ହେଉଛି କାଳିଆର ସେଇ ଭକ୍ତର। ଏହି ନିରାଶ, ଏହି ଉତ୍ତେଜନା ସବୁ କାଳିଆ ପାଇଁ, କାରଣ ରଥ ପ୍ରସ୍ତୁତ ଆଉ ଅକ୍ଷ ବି ପ୍ରସ୍ତୁତ। ହେଲେ ବଡ଼ଦାଣ୍ଡରେ କୁଆଡ଼େ ବିଜେ କରିବେନି ମହାପ୍ରଭୁ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଦେଖାଦେବେନି ଭକ୍ତଙ୍କୁ, କାରଣ ଏବର୍ଷ ପାଇଁ ରଥଯାତ୍ରା ଉପରେ ରୋକ ଲଗାଇଛି ସୁପ୍ରିମକୋର୍ଟ। ନିଷ୍ପତ୍ତି ଅନୁଯାୟୀ କୌଣସି ସ୍ଥାନରେ ବି ରଥଯାତ୍ରା ହୋଇପାରିବ ନାହିଁ। ଆଉ ସୁପ୍ରିମକୋର୍ଟର ଏହି ନିଷ୍ପତ୍ତିକୁ ନିନ୍ଦା କରିବା ସହ ବିରୋଧ କରିଛନ୍ତି କିଛି ଜଗନ୍ନାଥ ପ୍ରେମୀ, ଯେଉଁଥିପାଇଁ ଆସନ୍ତାକାଲି ପୁରୀ ବନ୍ଦ ଡାକରା ଦିଆଯାଇଛି।
ରଥ ହବା ଦାବିରେ କାଲି ପୁରୀ ବନ୍ଦ। ଯେନ୍ ତାମିଲନାଡୁରେ ଜାଲିକାଟୁ ହେଇଥିଲା, ଓଡ଼ିଶାରେ ଜାଲିକାଟୁ ହବ। କିଛି ଶୁଣି ଧର୍ମ ଆମେ ଆସିବୁନି, କିନ୍ତୁ ରଥ ଗଡ଼ିବା ଦରକାର। କାଳିଆର ରଥକୁ ରୋକିବାକୁ ସୁପ୍ରିମକୋର୍ଟ କଣ, ମହା ସୁପ୍ରିମକୋର୍ଟକୁ ଆମେ ଚ୍ୟାଲେଞ୍ଜ କରିବୁ।
ଜଗନ୍ନାଥ ଏବେ ଅଣସର ପିଣ୍ଡିରେ ରହିବା ସହ ସିଧା ମୁହଁରେ ଅଛନ୍ତି। ସେଠାରୁ ସେ ପଛକୁ ନ ଫେରି ସିଧାସଳଖ ରଥକୁ ଯିବାର ନିୟମ ରହିଛି। ଆଉ ଏହି ପରମ୍ପରାକୁ ଭାଙ୍ଗିଲେ ଖୁବ୍ ଅମଙ୍ଗଳ ହେବା ସହ ବିପଦ ମାଡ଼ି ଆସିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରଥଯାତ୍ରା ଥରେ ବନ୍ଦ ହୋଇଗଲେ ଓଡ଼ିଶାର ପରମ୍ପରା କଳଙ୍କିତ ହୋଇଯିବ। କେବଳ ଏହି ଗୋଟିଏ ବର୍ଷ ନୁହେଁ, ଅତୀତରେ ଅନେକ ଥର ସଙ୍କଟ ସମୟରେ ରଥଯାତ୍ରା ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି, ଆଉ ରଥଯାତ୍ରା ବନ୍ଦ ବି ହୋଇଛି। ହେଲେ ତାପରେ ଇତିହାସ କୁହେ ଶ୍ରୀମନ୍ଦିର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅତୀତରେ ଅନେକ ସମୟରେ ବାହ୍ୟ ଶତ୍ରୁଙ୍କ ତରଫରୁ ବିପଦ ଆସିଛି। ସେତେବେଳେ କିନ୍ତୁ ରଥଯାତ୍ରା କେବେ ବନ୍ଦ ହୋଇନି। ମହାପ୍ରଭୁ ପରମ୍ପରାକୁ ଉଜ୍ଜୀବିତ ରଖିବା ଲାଗି ନିରାଡମ୍ବର ଭାବେ ରଥଯାତ୍ରା କରାଯାଇଛି। ତେଣୁ ଏଥର ବି ରଥଯାତ୍ରା ଆୟୋଜନ କରିବାକୁ ସାଧାରଣରେ ଦାବି ହେଉଛି।
ଆଗୁଆ କଥା ଛିଡ଼ିଥିଲା ଯେ ଆମର ସେବକ ଭାଇମାନେ ରଥ ଟାଣିବେ, ଆଉ କୌଣସି ଲୋକ ରହିବେନି, ଆଉ ପବ୍ଲିକ ଲୋକ ରହିବେନି। ସେବକ ଭାଇ ଏବଂ ମାହାଣା ଭାଇ ଏବଂ ରୂପକାର ଭାଇ ଏବଂ ଚିତ୍ରକାର ଭାଇ ସମସ୍ତେ ମିଶିକିରି ରଥ ଟାଣିବ। ଦିନେ ହଉ, 2 ଦିନ କାହିଁ ନହେଲା? କାହିଁକି ରଥ ବି 2 ଦିନ ଯାକ ଟଣା ହେଇଛି, ଏହା ରେକର୍ଡ଼ ବି ଅଛି। ଯେତେବେଳେ ବାଲି ଥିଲା, ମାଟି ଥିଲା, ଏବେ ରୋଡ଼ ହେଲାଣି। ସେ ଆମେ ପିଲାଦିନେ ଆମେ ଦେଖୁଛୁ, ଏପଟେ ବାଲି ସେପଟେ ବାଲି, ଗୁଣ୍ଡିଚାର ସେପଟେ ପଦ୍ମ ଫୁଲ ଫୁଟିଥିବ, ମାଛ ପହଁରୁଥିବ, ରଥ ଚକ ବି ଭାଙ୍ଗେ ଦକ୍ଷିଣ ମୋଡ଼ ହେଲେ, ତା ଦେହରେ ବି ରଥ ଚାଲିଛି, କିନ୍ତୁ ଏମିତି ବନ୍ଦ ନଥିଲା। ଏବେ ସୁବିଧା ହେଲାଣି, ରଥ ଚକ ଗଡ଼ିଆର ସୁବିଧାରେ ଗଡ଼ୁଛି, ସବୁ ହେଉଛି। ୟା ଭିତରେ କ'ଣ ପଶିଲା ଯେ ଏକଦିନ ହଠାତ୍ ଗୋଟେ ବନ୍ଦ ହେଇଗଲା? ଆମମାନଙ୍କର ଏତେ ଦୁଃଖ ଲାଗୁଛି। ମାଳିକାରେ ଆଜ୍ଞା, ମାଳିକାରେ ବି ଲେଖା ହେଇଛି, କଳିଯୁଗ ଆସିଲାଣି, ଏମିତି ରଥ ବନ୍ଦ ହେବ, ଏମିତି କଳିଯୁଗରେ ଏମିତି ବହୁତ ବିଧି ବିଧାନ ପଡ଼ିବ। ଇଏ ଆସ୍ତେ ଆସ୍ତେ ଆମେ ଯାହା ଶୁଣି ଆଉଛୁ ପିଲାଦିନରୁ, ତା ବି ଆସ୍ତେ ଆସ୍ତେ ଦେଖି ଦେଖି ଆଉଛୁ, ଯାହା ବି ନୀତିଗତି ଚାଲିଛି। ୟା ପରେ କ'ଣ ହେବ ଆଉ ପ୍ରଭୁଙ୍କ ଦୟା ଆଉ ପ୍ରଭୁଙ୍କ ବିଚାର, ଆଉ ଅଧିକ କ'ଣ କହିବି।
ଏସବୁ ଭିତରେ ପୁରୀରେ କିନ୍ତୁ ଆଜି ବି କାରିଗର ଲାଗି ପଡ଼ିଛନ୍ତି ତିନି ଠାକୁରଙ୍କ ରଥକୁ ଶେଷ ସ୍ପର୍ଶ ଦେବାରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।